ମାଡ଼ ଖାଇଥିଲେ, 7 ଦିନ ପର୍ଯ୍ୟନ୍ତ ଜେଲ୍ ଭିତରେ ଚକି ପେଶିଥିଲେ ଅମିତ ଶାହ। କଂଗ୍ରେସର ବଳ ଆଗରେ ବିଜେପିର ଅମିତ ଶାହ ମୁଣ୍ଡ ନୁଆଇଥିଲେ। 7 ଦିନ ପର୍ଯ୍ୟନ୍ତ ଜେଲରେ ପୁରାଇ ଘାଣ୍ଟି ଦେଇଥିଲେ କଂଗ୍ରେସ କର୍ମୀ। କାହିଁକି ଅମିତ ଶାହ ଜେଲରେ ରହିଥିଲେ 7 ଦିନ ଧରି? କ'ଣ ଏମିତି ଅମିତ ଶାହ କାମ କରିଥିଲେ ଯେ ଯେଉଁ କାରଣ ପାଇଁ ତାଙ୍କୁ 7 ଦିନ ପର୍ଯ୍ୟନ୍ତ ଜେଲଦଣ୍ଡ ଭୋଗିବାକୁ ପଡ଼ିଥିଲା? ଦର୍ଶକ ବନ୍ଧୁ, ଏକଥା ଆମେ କହିନାହୁଁ, ଏକଥା ନିଜେ କହିଛନ୍ତି ଅମିତ ଶାହ ଯେ ଜେଲରେ ତାଙ୍କୁ କଂଗ୍ରେସ ନେତାମାନେ ଭର୍ତ୍ତି କରାଇଥିଲେ, ମାଡ଼ ବି ମାରିଥିଲେ ଏବଂ 7 ଦିନ ଜେଲରେ ରଖିଥିଲେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସେ ଖବର ଉପରେ ଟିକେ ନଜର ପକାଇବା। ଗୋଲାଘାଟ ଜିଲ୍ଲାର ଡେର ଗାଁରେ ପୁନର୍ମିଳିତ ପୋଲିସ ଏକାଡେମୀର ପ୍ରଥମ ପର୍ଯ୍ୟାୟର ଉଦ୍ଘାଟନ ଚାଲିଥିବା ସମୟରେ କେନ୍ଦ୍ରମନ୍ତ୍ରୀ ଯିଏ ରହିଥିଲେ ଆମର କେନ୍ଦ୍ରର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଜେଲରେ ରଖାଯାଇଥିବାର ଘଟଣାକୁ ସେ ନିଜେ ମନେ ପକାଇ କାନ୍ଦି କାନ୍ଦି ଜଣାଇଥିଲେ। ତେବେ ଡେର ଗାଁରେ ଲାଚିତ ବରଫୁକନ ପୋଲିସ ଏକାଡେମୀର ଉଦ୍ଘାଟନୀ ଉତ୍ସବରେ ଭାଷଣ ଦେଇ ଅମିତ ଶାହ ଏକଥା କହିଥିଲେ ଯେ କଂଗ୍ରେସ ଉପରେ ଆକ୍ରମଣ କରି କହିଥିଲେ ଯେ କଂଗ୍ରେସର ଆସାମରେ ଶାନ୍ତି ସ୍ଥାପନ କରିନାହିଁ। ଆସାମରେ କଂଗ୍ରେସ ସରକାର ମୋତେ ମାଡ଼ ମାରିଥିଲା ଆଉ ହିତେଶ୍ୱର ସାଇକିଆ ଆସାମର ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ଆମେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ "ଆସାମ କି ଗାଲିଆ ସୁନି ହେ, ଇନ୍ଦିରା ଗାନ୍ଧୀ ଖୁନି ହେ" ଏକଥା ସ୍ଲୋଗାନ ଦେଇଥିଲୁ। ମୁଁ ମଧ୍ୟ ଆସାମରେ 7 ଦିନ ଜେଲରେ ଖାଦ୍ୟ ଖାଇଥିଲି ଆଉ ମାଡ଼ ଖାଇଥିଲି ବୋଲି ନିଜ ମୁହଁରେ ସ୍ୱୀକାର କରି କହିଛନ୍ତି ଅମିତ ଶାହ। ଏବଂ ସାରା ଦେଶରୁ ଲୋକମାନେ ଆସାମକୁ ରକ୍ଷା କରିବା ପାଇଁ ଆସିଥିଲେ। ଆଜି ଆସାମ ବିକାଶ ପଥରେ ଆଗକୁ ବଢ଼ୁଥିବା ଅମିତ ଶାହା ଏକଥା ନିଜେ କହିଛନ୍ତି। Bureau report, Odisha info.